ନମସ୍କାର, ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ରାଜ୍ୟରେ ବନ୍ଦ ହେବନି ସ୍କୁଲ। ସରକାରୀ ସ୍କୁଲରେ ବର୍ତ୍ତମାନ ପର୍ଯ୍ୟନ୍ତ କୋରୋନା ସଂକ୍ରମଣର ବା ଦ୍ୱିତୀୟ ଲହରର ଖବର ଆସିନାହିଁ। ଏହାରି ଭିତରେ ସରକାରଙ୍କର ଯେଉଁ ଏସ୍ଓପି ରହିଛି, ତାରି ଆଧାରରେ ହିଁ ପାଠପଢ଼ା ଚାଲିଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ, ଆଉ ଗୋଟିଏ ପଟେ ଶିକ୍ଷା। ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷି ବିକାଶର ମୂଳ ମନ୍ତ୍ର ଏବଂ ତିନୋଟି ଯାକ ଦିଗ ପରସ୍ପର ସହ ଓତପ୍ରୋତ ଜଡ଼ିତ। ବର୍ତ୍ତମାନ କିନ୍ତୁ କୋରୋନା ବନାମ କ୍ୟାରିୟର ଭଳି ସ୍ଥିତି ରହିଛି। ଏଭଳି ସ୍ଥିତିରେ କିନ୍ତୁ ଯେତେବେଳେ ଗୋଟିଏ ବର୍ଷ ଧୋଇ ହୋଇଗଲାଣି, ଆଉ ଗୋଟିଏ ବର୍ଷ ପିଲାଙ୍କ ଭବିଷ୍ୟତକୁ କେମିତି ସଜାଡ଼ି ଦିଆଯିବ, ସେ ନେଇ ଚିନ୍ତା କରିବାର ଆବଶ୍ୟକତା ରହିଛି। କୋରୋନା ଭ୍ୟାକ୍ସିନେସନ ଚାଲିଛି, କିନ୍ତୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ 18 ବର୍ଷରୁ କମ୍ ପିଲାଙ୍କୁ ଭ୍ୟାକ୍ସିନେସନର ଅନୁମତି ନାହିଁ। ଏହାରି ଭିତରେ ପିଲାଙ୍କ ସୁରକ୍ଷା, ଭବିଷ୍ୟତର ସୁରକ୍ଷା, ଉଭୟ ଦିଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। ତାକୁ ନେଇ ଆଜିର ପ୍ରାଇମ ଡିବେଟ୍ ରହିବ, ବନ୍ଦ ହେବନି ସ୍କୁଲ। ବନ୍ଦ ହେବନି ସ୍କୁଲ, ସ୍ୱାଭାବିକ ଚାଲିବ ପିଲାଙ୍କ ପାଠପଢ଼ା। ପରୀକ୍ଷା ହେବ, ପ୍ରବେଶିକା ହେବ, ଆଡମିସନ ପ୍ରକ୍ରିୟା ମଧ୍ୟ ଜାରି ରହିବ ଏବଂ ଏହା ପିଲାଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ମଧ୍ୟ ନିହାତି ଦରକାର। ଗୋଟିଏ ପଟେ ବିଭିନ୍ନ ଘରୋଇ ଶିକ୍ଷାନୁଷ୍ଠାନରେ କୋରୋନା ସଂକ୍ରମଣ ବଢ଼ିବାର ଖବର ସାମ୍ନାକୁ ଆସିଛି। ବାହାର ରାଜ୍ୟର କନେକ୍ସନ ମଧ୍ୟ ଏହା ସହିତ ସ୍ଥାପିତ ହୋଇଛି, କିନ୍ତୁ ସରକାରୀ ସ୍କୁଲ ଗୁଡ଼ିକରେ ସେଭଳି କୌଣସି ଅଭିଯୋଗ ଆସିନାହିଁ। ଆଶା କରିବା ଅନ୍ତତଃ ସମସ୍ତେ ସୁରକ୍ଷିତ ରୁହନ୍ତୁ। କିନ୍ତୁ ଯେତେବେଳେ କରୋନାର ଦ୍ୱିତୀୟ ଲହରର କଥା ସାମ୍ନାକୁ ଆସୁଛି, ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ବେଶ ସମ୍ବେଦନଶୀଳ ହୋଇପଡୁଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଅସ୍ଥାୟୀ ଭାବରେ ବନ୍ଦ କରିବାକୁ ପଡୁଛି, ସିଲ୍ କରିବାକୁ ପଡୁଛି। କିନ୍ତୁ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ବନ୍ଦ ହେବନି ସ୍କୁଲ, ରାଜ୍ୟ ସରକାରଙ୍କ ଏସ୍ଓପି ଆଧାରରେ ପାଠପଢ଼ା ଚାଲିଛି। ପିଲାଙ୍କ ସୁରକ୍ଷା ପାଇଁ ମାସ୍କ ଏବଂ ସାନିଟାଇଜେସନ ସହିତ ସାମାଜିକ ଦୂରତା ନିୟମ ଅନୁପାଳନ କରିବାକୁ ମଧ୍ୟ ପରାମର୍ଶ ଦେଉଛନ୍ତି ମନ୍ତ୍ରୀ। ଗୋଟିଏ ବର୍ଷ କରୋନା ଧୋଇ ନେଇ ସାରିଛି। ଅନଲାଇନ ପାଠପଢ଼ାରେ ମାତ୍ର 20ରୁ 30% ପିଲା ବାସ୍ତବତାରେ ଲାଭ ପାଇଛନ୍ତି। ଗାଁ ଗହଳି ଉପାନ୍ତ ଅଞ୍ଚଳର ପିଲା ଲାଭ ପାଇନାହାନ୍ତି। କରୋନା ଗୋଟିଏ ମହାମାରୀ, ମହାମାରୀ ବର୍ତ୍ତମାନ ମଧ୍ୟ ଯାଇନାହିଁ, କିନ୍ତୁ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଭ୍ୟାକ୍ସିନେସନରେ ଛାତ୍ରଛାତ୍ରୀମାନେ ସବୁ ବର୍ଗରେ ଭ୍ୟାକ୍ସିନେସନ ନେବାର ସୁଯୋଗ ବର୍ତ୍ତମାନ ନାହିଁ। ପ୍ରଥମ କଥା ତ 18 ବର୍ଷରୁ କମ୍ ପିଲାଙ୍କୁ ଦିଆଯାଇପାରିବ ନାହିଁ ଏବଂ ଆଗାମୀ ସମୟରେ କେବେ ସୁଦ୍ଧା ସମସ୍ତଙ୍କୁ ଭ୍ୟାକ୍ସିନେସନ ପାଇଁ ଅନୁମତି ମିଳିବ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ସେ ନେଇ ମଧ୍ୟ ଚିତ୍ର ସ୍ପଷ୍ଟ। କିନ୍ତୁ କରୋନା ପାଇଁ ପିଲାଙ୍କ କ୍ୟାରିୟରକୁ ମଧ୍ୟ ନଷ୍ଟ କରାଯାଇ ନପାରେ। ଏଥିପାଇଁ ନିଷ୍ପତ୍ତି ନିଆଯାଉଛି ଯେ ସ୍କୁଲ ବନ୍ଦ ହେବ ନାହିଁ, ପରୀକ୍ଷା ହେବ, ପ୍ରବେଶିକା ହେବ, ପିଲାମାନେ ପାଠ ପଢ଼ିବେ ଏବଂ ଅନଲାଇନ ଶିକ୍ଷାରେ ମଧ୍ୟ ସମସ୍ତେ ଲାଭ ପାଇପାରୁନାହାନ୍ତି। ଏବଂ ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତକୁ ସଜାଡ଼ିବା ପାଇଁ ସ୍କୁଲ ବନ୍ଦ ନ କରିବାକୁ ନିଷ୍ପତ୍ତି ହେଉଛି। ଏବଂ ଏନେଇ ପ୍ରତିକ୍ରିୟା କ'ଣ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ପ୍ରଥମେ ଶୁଣି ନିଅନ୍ତୁ।
ସରକାରୀ ଅନୁଷ୍ଠାନ, ସରକାରୀ ସ୍କୁଲ ବା ସରକାରୀ ହଷ୍ଟେଲ୍ସ ଯେଉଁଗୁଡ଼ିକ ପରିଚାଳିତ, ସେଗୁଡ଼ିକ ଏସ୍ଓପି କଡ଼ାକଡ଼ି ଭାବରେ ଲାଗୁ ହେଉଛି, ରାଜ୍ୟ ସରକାରଙ୍କର ଏସ୍ଓପି। ତେଣୁ ସେପରି ଭାବରେ କିଛି ଘଟଣା ଆସିନାହିଁ। ତେଣୁ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଏପର୍ଯ୍ୟନ୍ତ ଆମେ କରୁନୁ, କାହିଁକିନା ବୋର୍ଡ ଯୋଡ଼େ ପରୀକ୍ଷା କରିବା କଥା, ଗୋଟେ ପରୀକ୍ଷା ହେଇଛି, ଆଉ ଗୋଟେ ପରୀକ୍ଷା ମଧ୍ୟ ସେ କରିବ, ଯେଉଁ ଅଭ୍ୟାସ ପରୀକ୍ଷା କରୁଛନ୍ତି। ସେଟା ପିଲାମାନଙ୍କର ଯେହେତୁ କୋଶ୍ଚିନ୍ ପ୍ୟାଟର୍ନ ଚେଞ୍ଜ ହେଇଛି, କୋର୍ସ କମିଛି, ଏସବୁ ଦୃଷ୍ଟିକୋଣରୁ ଟିକେ ଆବଶ୍ୟକତା ଅଛି। ତ ସ୍କୁଲ ବନ୍ଦ କରିବା ସମ୍ପର୍କରେ ଆମେ ନୀତିଗତ ନିଷ୍ପତ୍ତି ଏପର୍ଯ୍ୟନ୍ତ।
ତେବେ ପୁରା ପ୍ରସଙ୍ଗରେ ଆଜି ଆଲୋଚନା କରିବା ଏବଂ ଏହି ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡାମ ସୁନିତା ପଟ୍ଟନାୟକ, ବିଶିଷ୍ଟ ଶିକ୍ଷାବିତ୍ ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଅଛନ୍ତି, ସଭାପତି ଅଭିଭାବକ ସଂଘ। ସାର୍, ଆପଣଙ୍କୁ ମଧ୍ୟ ଆମର ଏଇ ପ୍ରାଇମ ଡିବେଟକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଦେଖନ୍ତୁ, ପଞ୍ଜାବ, ଗୁଜୁରାଟ, ହରିୟାଣା ସମେତ ପ୍ରାୟ 7ଟି ରାଜ୍ୟରେ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଅନ୍ୟ ରାଜ୍ୟ ତୁଳନାରେ ନିୟନ୍ତ୍ରଣରେ ରହିଛି। ଏଭଳି ସ୍ଥିତିରେ ଗୋଟିଏ ବର୍ଷ ପିଲାଙ୍କର ଧୋଇ ହୋଇଯାଇଛି କରୋନା ପାଇଁ 2020 ମସିହା। ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନ ବନ୍ଦ ନ କରିବା ପାଇଁ ନିଷ୍ପତ୍ତି। ଏଭଳି ସ୍ଥିତିରେ ଅନେକ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଭବିଷ୍ୟତ ସଜାଡ଼ିବା ପାଇଁ ଇଏ ଗୋଟିଏ ବଡ଼ ପ୍ରୟାସ କି ମ୍ୟାଡାମ ପଟ୍ଟନାୟକ?
ନମସ୍କାର, ଶୁଭ ସନ୍ଧ୍ୟା। ଅବିକା ଯେଉଁ ଲହରୀ ଚାଲିଛି, ଦ୍ୱିତୀୟ ପ୍ରହର ଲହରୀ ଚାଲିଛି ଆପଣଙ୍କର କୋଭିଡ-19ର, ସ୍କୁଲ ବନ୍ଦ ହେବା କଥା ନୁହେଁ। କାରଣ ଆପଣ ପ୍ରଥମେ ଯେତେବେଳେ ଯେଉଁ ଜିନିଷଟି କରନ୍ତି, ଆପଣଙ୍କ ଭୟ ଉତ୍ପନ୍ନ ହୁଏ ହୃଦୟରେ, କିନ୍ତୁ ଯେତେବେଳେ ଆପଣ ତା ସାଙ୍ଗରେ ଜଡ଼ିତ ହେଇଯାଆନ୍ତି, ସେତେବେଳେ ଭୟଟା କମିବା ଜାଗାରେ ବଢ଼ିବା କଥା ନୁହଁ। ପିଲାର ଭବିଷ୍ୟତ ନିହାତି ଆମେ ସଜାଡ଼ିବା ଦରକାର, କାରଣ ପିଲା ସାରା ମାନସିକ ବିକାର ହେଇ ଚାଲିଛି। ନା ସେ ସ୍କୁଲ ଯାଉଛି, ନା ସେ ପାଠ ପଢ଼ୁଛି, ସବୁବେଳେ ଗୋଟେ ମୋବାଇଲକୁ ଧରି ବସୁଛି, ଯାହାକି ତାର ଆଖି ଦୃଷ୍ଟି ଉପରେ ବି ବହୁତ ହାନିକାରକ ପ୍ରଭାବ ପଡ଼ୁଛି। ପ୍ରଥମ କଥା ହେଲା, ଆମେ ଯଦି ଗୋଟେ ବହିରେ ଗୋଟେ ପ୍ରଥମ ଚାପ୍ଟର ଅଛି ଆପଣଙ୍କର ସିବିଏସ୍ଇରେ, ଦ ଫନ୍ ଦେ ହ୍ୟାଡ୍ ବୋଲିକିନି, ଯେତେବେଳେ 2157 ମସିହାରେ ପିଲାମାନେ ଆଉ ସ୍କୁଲ ଯିବେ ନାହିଁ, ସ୍କୁଲ ଗୋଟେ ଇତିହାସ ତାଙ୍କ ପାଇଁ ହେଇଯିବ। ବହି ଦେଖିଲେ ସେମାନେ ଚମକି ପଡ଼ିଯାଉଛନ୍ତି ଦୁଇଟି ଛୁଆ ମାର୍ଗି ଆଉ ଟମି, ଯେ ପ୍ରକୃତରେ ଏମିତି ସ୍କୁଲ ଥିଲା, ପ୍ରକୃତରେ ପିଲା ଯାଉଥିଲେ ତ ସେ ଜିନିଷଟାକୁ ଆମେ ଯେହେତୁ ଅବିକା ଶିକ୍ଷାନୁଷ୍ଠାନରେ କାମ କରୁଛୁ, ଆମେ ଚିନ୍ତା ଯେ ଭୟଟାକୁ ପିଲାଙ୍କ ମନ ଭିତରୁ କାଢ଼ିବା ଦରକାର। ସାନିଟାଇଜେସନ୍ ହେଉଛି, ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଫଲୋ ହେଉଛି, ଆମକୁ କ'ଣ ଖାଲିରେ ଥଣ୍ଡା ଜ୍ୱର ହେଉନି? ସେତେବେଳେ କ'ଣ ହେଉଛି, ଆମେ ସ୍କୁଲ ବନ୍ଦ କରିଦେଉଛେ। ସେଥିପାଇଁ ସ୍କୁଲ ନିହାତି ଖୋଲିବା ଦରକାର, ଯେମିତିକି ଯେଉଁ ଶିକ୍ଷା
ଏବଂ ପରୀକ୍ଷା ଏବଂ ପ୍ରବେଶିକା ମଧ୍ୟ ହେବା ଦରକାର। ଶ୍ରୀଯୁକ୍ତ ଭଟ୍ଟ, ପିଲାଙ୍କ ସୁରକ୍ଷାକୁ କେମିତି ଗୁରୁତ୍ୱ ଦିଆଯିବ?
ସେଥିରେ କ'ଣ ହେଇଛି ନା
ମ୍ୟାଡାମ, ଟିକେ ଅଟକେଇବି ଶ୍ରୀଯୁକ୍ତ ଭଟ୍ଟଙ୍କ ଠାରୁ ପଚାରିବି।
ଦେଖନ୍ତୁ, ସବୁବେଳେ ଅଭିଭାବକଟେ ଚାହେଁ ଯେ ପିଲାଟି ଯେତେବେଳେ ସ୍କୁଲ ଯିବ, ସୁରକ୍ଷିତ ଭାବେ ପାଠ ପଢ଼ିବ ଏବଂ ପିଲାଟି ଘରକୁ ଫେରିବ। ପିଲାଟି ସ୍ୱାସ୍ଥ୍ୟ ଏବଂ ଜୀବନ ଅଭିଭାବକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପାଠ ନିଶ୍ଚୟ ଗୋଟେ ଆବଶ୍ୟକତା ଆଜିକା ଦିନରେ ଏବଂ ଯେହେତୁ ଆପଣ କହୁଥିଲେ ଯେ ବର୍ଷେ ଧୋଇ ହେଇଗଲା ଏବଂ ପୁଣି ଆଉ ଗୋଟେ ବର୍ଷ ଧୋଇ ହେବା ପାଇଁ ଯେତେବେଳେ ଗୋଟେ ପ୍ରିପାରେସନ୍ ଚାଲିଛି, ସେଥିପାଇଁ ଆମେ ଅଭିଭାବକ ମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ସ୍କୁଲ କଣ୍ଟିନ୍ୟୁ କରୁ ଏବଂ ପ୍ରିକସନ୍ ମେଜର୍ସ ଯାହା ନିଆଯାଇଛି। ବରଂ ଆଜି ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟରୁ ଗୋଟେ କଥା ତ କ୍ଲିଅର ଯେ ସରକାରୀ ବିଦ୍ୟାଳୟରେ ପୁଙ୍ଖାନୁପୁଙ୍ଖ ଭାବେ ଏସ୍ଓପିକୁ ମାନିକି ଚାଲିଛନ୍ତି, ଯେଉଁଥିପାଇଁ କି ଆଜିକା ଦିନରେ କୌଣସି ସରକାରୀ ବିଦ୍ୟାଳୟରେ, କେବଳ ନବରଙ୍ଗପୁରରେ ହେଇଥିଲା, ମାଲକାନଗିରିରେ ହେଇଥିଲା ଏବଂ ଆଇଆର୍ସି ଭିଲେଜରେ ଗୋଟେ ସ୍କୁଲରେ ହେଇଥିଲା, ଏମିତି କିଛି ସ୍କୁଲରେ ବାହାରିଥିଲା। କିନ୍ତୁ ଏସ୍ଓପି କେଉଁଠି ନା କେଉଁଠି ଗୋଟେ ଭାଓଲେସନ୍ ହେଇଛି। ଆଜି ଦେଖନ୍ତୁ, ପ୍ରଗତି ଯେମିତି କଳାହାଣ୍ଡି କଥା କୁହନ୍ତୁ କିମ୍ବା କାଲି ଆଲେନ୍ ଇନଷ୍ଟିଚ୍ୟୁଟ୍, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି ଆମର ଯେଉଁ କୋଚିଂ ସେଣ୍ଟର, ସେଠି ବି ବାହାରିଥିଲା ଏବଂ ଜାଭିୟର ଇନଷ୍ଟିଚ୍ୟୁଟ୍ରେ ଗୋଟେ ୱିକ୍ ପୂର୍ବରୁ ବାହାରିଥିଲା। ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମାନେ କେଉଁଠି ନା କେଉଁଠି ବାହାରୁ ପିଲାମାନେ ଆସିଛନ୍ତି, ସେମାନେ ଏସ୍ଓପି ଭାଓଲେସନ୍ କରିଛନ୍ତି। ତେଣୁ ଆଜି ନିଶ୍ଚୟ ସ୍ପଷ୍ଟ କଥା ଆସିଲା ମାନ୍ୟବର ମନ୍ତ୍ରୀ।
ଆପଣ କହୁଛନ୍ତି କି ଯଦି ବାହାରୁ ପିଲା ଆସୁଛନ୍ତି, ତାଙ୍କୁ ସ୍ୱତନ୍ତ୍ର କ୍ଲାସରୁମର ବ୍ୟବସ୍ଥା କରାଯାଉ, ତାଙ୍କୁ ସ୍ୱତନ୍ତ୍ର ଭାବରେ ରଖାଯାଇ ପାଠପଢ଼ାର ବ୍ୟବସ୍ଥା କରାଯାଉ ଏବଂ ଟେଷ୍ଟିଂ କରାଯାଉ ପ୍ରଥମେ?
ଦେଖନ୍ତୁ, ଏସ୍ଓପି ତ ସେଇଆ କହୁଛି। ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରାଯାଇଛି କରୋନା 19ରେ ସ୍କୁଲ ଖୋଲିବା ପାଇଁ, ଗୋଟେ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଦେଇଛି, ଗୋଟେ ଲମ୍ବା ଏସ୍ଓପି ଦେଇଛି, ତାକୁ ମାନିବାକୁ ପଡ଼ିବ। ଆପଣ ଦେଖନ୍ତୁ, କେଉଁଠି ନା କେଉଁଠି ଲାପସେସ୍ ଅଛି, ଯେଉଁଥିପାଇଁ କି କାଲି ମଧ୍ୟ ଆପଣ ଏମିତି କହିପାରିବେନି ଯେ ଆଇଆଇଟି ଆଉ ଏନ୍ଆଇଟିରେ ମଧ୍ୟ କାଲି ଖୋର୍ଦ୍ଧା ଜିଲ୍ଲାରେ ବାହାରିଛି ଏବଂ ଆଜି ସକାଳୁ ଗତକାଲି ଜିଲ୍ଲାପାଳ ଘୋଷଣା କରିଛନ୍ତି। ତେଣୁକରି କେଉଁଠି ନା କେଉଁଠି ବାହାର ପିଲାମାନେ ଯେଉଁ ପଶ୍ଚାତ ଆପଣ ଯାହା କହୁଥିଲେ ଯେ ବାହାର ରାଜ୍ୟର ସମ୍ପର୍କ ଅଛି, ଆଜି କଳାହାଣ୍ଡିରେ ଯେଉଁ ପ୍ରଗତିରେ ବାହାରିଛି, ସେଠି ବାହାର ରାଜ୍ୟ ଛତିଶଗଡ଼ ରାଜ୍ୟର ମଧ୍ୟ ଇନଭଲଭମେଣ୍ଟ ଅଛି ବୋଲିକି ଯାହା ପ୍ରାରମ୍ଭିକ ସୂଚନା ମିଳୁଛି। ତେଣୁ କେଉଁଠି ନା କେଉଁଠି ଆମେ ଆଜିକା ଦିନରେ ଟିକେ ଆଶ୍ୱସ୍ତି ପ୍ରକାଶ କରିପାରୁନାହୁଁ ଯେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଭାଓଲେସନ୍ କରାଯାଇଛି, ତାଙ୍କୁ ତୁରନ୍ତ ଏସ୍ଓପି ଜାରି, ଏସ୍ଓପିଟାକୁ କଡ଼ାକଡ଼ି ପାଳନ କରାଯାଉ ଏବଂ ଗୋଟେ ଥ୍ରଷ୍ଟ ଯେମିତି ଗୋଟେ ମିଶନ ମୋଡ଼କୁ ନେବା କଥା ଡିପାର୍ଟମେଣ୍ଟ। ଆଜି ସିଡିଏମ୍ କଳାହାଣ୍ଡି ବହୁତ ତତ୍ପର ହେଇଯାଇଛନ୍ତି, କିନ୍ତୁ ଆଉ 8 ଦିନ ପୂର୍ବରୁ ଯେତେବେଳେ ସ୍କୁଲ କଲେଜ ଖୋଲିଥିଲା, କୌଣସି ଜାଗାକୁ ଯାଇନାହାନ୍ତି ସେମାନେ, ଚେକିଂରେ ଯାଇନାହାନ୍ତି। କାହିଁକିନା କୋଉଠି ଯାହା ଆଜି କହୁଥିଲେ ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ଆମେ ଦେଖିଲୁ ଯେ ଲୋକ ଜନସାଧାରଣ କହୁଛନ୍ତି, ପ୍ରଥମ ଯେତେବେଳେ କରୋନା ଭାଇରସ କରୋନା ଯେତେବେଳେ ଆରମ୍ଭ ହେଇଥିଲା, ଯେଉଁ ଭଳିଆ ପ୍ରିପାରେସନ୍ ହେଇଥିଲା, ଏବେ ପ୍ରିପାରେସନ୍ ନାହିଁ।
ଓକେ, ବର୍ତ୍ତମାନ କେଉଁଠି ନା କେଉଁଠି ସାମାନ୍ୟ ହାଲୁକା ଭାବରେ ଘଟଣାକୁ ନିଆଯାଉଛି। ମ୍ୟାଡାମ, ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆସୁଛି, ଯେତେବେଳେ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ଅସ୍ଥାୟୀ ଭାବରେ ବି ବନ୍ଦ କରି ଦିଆଯାଉଛି, ହୁଏତ ସଂକ୍ରମଣ ରୋକିବା ନିହାତି ଗୁରୁତ୍ୱପୂର୍ଣ୍ଣ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, ସରକାର ପଦକ୍ଷେପ ନେବେ ଏବଂ ମହାମାରୀ ଆଇନ ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ରହିଛି। କିନ୍ତୁ ଅନେକ ବର୍ଷ ମାସ ଧରି ପିଲା ଶିକ୍ଷାନୁଷ୍ଠାନକୁ ଆସିନଥିଲେ, ପରୀକ୍ଷା ମୁଣ୍ଡ ଉପରେ, ଆଡମିସନ ପ୍ରକ୍ରିୟା ଆଗକୁ ବଢ଼ିବ, ଏଭଳି ସ୍ଥିତିରେ ଅସ୍ଥାୟୀ ଭାବରେ ମଧ୍ୟ କିଛି ଦିନ ପାଠପଢ଼ା ବନ୍ଦ ହେବା ସ୍କୁଲରେ ବା ଶିକ୍ଷାନୁଷ୍ଠାନରେ, ଇଏ ପିଲାଙ୍କ ମାନସିକତାକୁ ପ୍ରଭାବିତ କରିବ ନା ନାହିଁ?
ନିଶ୍ଚୟ କରିବ। ତ ସେଥିପାଇଁ ଆମେ ନିଶ୍ଚୟ ପଦକ୍ଷେପ, ଆମେ ଏସ୍ଓପିକୁ ପୁରା କଡ଼ାକଡ଼ି ଭାବେ ଆମେ ଫଲୋ କରିବା ଦରକାର। କାରଣ ଯେଉଁ ପିଲାମାନେ ରାଜ୍ୟ ବାହାରୁ ଆସୁଛନ୍ତି, ତାଙ୍କ ପାଇଁ ଗୋଟେ ସେପାରେଟ୍ କ୍ଲାସ୍ କରିବା ଦରକାର। ଯେଉଁ ପିଲାମାନେ ରାଜ୍ୟ ଭିତରୁ ସ୍କୁଲକୁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ସେପାରେଟ୍ ସ୍କୁଲ କରିବା ଦରକାର, ଯେଉଁଥିରେ କି ସୋସିଆଲ ଗୋଟିଏ କ୍ଲାସ୍ରେ 10ଠୁ ଅଧିକା ପିଲା ରହିବା କଥା ନୁହଁ। ତାପରେ ଇନ୍ କ୍ୟାମ୍ପସ୍ ଆଉ ଆଉଟ୍ କ୍ୟାମ୍ପସ୍ ଏଇଟାକୁ ପୁରା ଡିଫରେନ୍ସିଏଟ୍ କରିଦେବା କଥା। ଅଲଗା ଅଲଗା ରଖିଲେ କାରଣ ସଂକ୍ରମଣ ରୋକିପାରି ହେବ। ଯଦି ଆମେ ଇନ୍ କ୍ୟାମ୍ପସ୍ ଆଉଟ୍ କ୍ୟାମ୍ପସ୍ ପିଲାକୁ ମିଶେଇକି ରଖିବା, ସଂକ୍ରମଣ ରଖିବା ସମ୍ଭବ ନୁହଁ।
ଆଜି ପ୍ରଗତି କଲେଜରେ ମଧ୍ୟ ସମାନ ଜିନିଷ ସାମ୍ନାକୁ ଆସିଛି। କିଛି ପିଲା ଡେ ସ୍କଲାର ଚିହ୍ନଟ ହୋଇଛନ୍ତି ପଜିଟିଭ, କିଛି ହଷ୍ଟେଲ ବାସିନ୍ଦା ଚିହ୍ନଟ।
ତ ସେଥିପାଇଁ ହଷ୍ଟେଲ ପିଲାଙ୍କୁ କନଫାଇନ୍ ହଷ୍ଟେଲ ରଖିବା କଥା। ଆପଣ ସ୍କୁଲ ବନ୍ଦ କଲେ ବହୁତ ମାନସିକ ବିକାର ହେବ, କାରଣ ଆଡମିସନ ପ୍ରଗତି ରଖିଯିବ। ଆର ବର୍ଷ ସେଇ କଥା ହେଇଥିଲା, ବହୁତ ଡେରିରେ ସବୁ ଜିନିଷ ହେଇଥିଲା। ଅବିକା ମୁଣ୍ଡ ଉପରେ ଆପଣଙ୍କ ସିବିଏସ୍ଇ ପରୀକ୍ଷା, ଆଇସିଏସ୍ଇ ପରୀକ୍ଷା, ମ୍ୟାଟ୍ରିକ ପରୀକ୍ଷା, ତ ପିଲାମାନଙ୍କ ମାନସିକ
ଏବଂ ମ୍ୟାଡାମ, ଯଦି ପରୀକ୍ଷାର୍ଥୀଙ୍କ ତାଲିକା ଆପଣ ଦେଖିବେ, ମାଟ୍ରିକ ପରୀକ୍ଷା ପ୍ରାୟ 6 ଲକ୍ଷ, ଯୁକ୍ତ 2 ପ୍ରାୟ 4 ଲକ୍ଷ, ଜେଇଇ ମେନ୍ ପ୍ରାୟ 30,000ରୁ 42,000 ପିଲା ଦେଉଛନ୍ତି, ଡାକ୍ତରୀ ପରୀକ୍ଷା ପ୍ରାୟ 30,000 ପିଲା ଦେଉଛନ୍ତି। ଏଭଳି ସ୍ଥିତିରେ ବନ୍ଦ ନ କରି ବିକଳ୍ପ କଣ ଯଦି ସଂକ୍ରମଣ ବ୍ୟାପିବ?
ତ ବିକଳ୍ପ ହେଲା ସାର୍, ଆପଣ ଗୋଟିଏ କାମ କରିପାରିବେ, ଇନ୍ ଆଉଟ୍ ଷ୍ଟେସନ ଆଉ ଇନ୍ ଷ୍ଟେସନ ପିଲାଙ୍କୁ ଅଲଗା ରଖିଦେବେ। ତାହେଲେ ଯଦି ବି ତାଙ୍କ ଭିତରେ ସଂକ୍ରମଣ ଅଛି, ଯେଉଁ ପିଲାମାନେ ବାହାରୁ ଆସିଛନ୍ତି, ସେଟା ତାଙ୍କ ପାଖରେ କନଫାଇନ୍ ହେଇକି ରହିବ। ସେଟା କେବେ କୁହନ୍ତି ଯେ ସ୍କୁଲରେ ବାହାରିଛି ବୋଲି। ବାହାରୁ ଆସିଥିଲେ, ଯେମିତି ଆପଣଙ୍କର ପ୍ରବେଶୀ ଲୋକ ସବୁ ଆସିଥିଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖୁଥିଲୁ, 15 ଦିନ 21 ଦିନ ରଖାହେଉଥିଲା। ସେଥିପାଇଁ ଆପଣଙ୍କ ଓଡ଼ିଶାରେ ସଂକ୍ରମଣ ବେଶୀ ବଢ଼ିଲାନି।
ବଢ଼ିଲା, ମୁଁ ମାନୁଛି ବଢ଼ିଛି, ନିୟନ୍ତ୍ରଣ ଏଠି ସେମିତି ଯଦି ଇନ୍ ଷ୍ଟେସନ ପିଲାଙ୍କୁ ଆଉଟ୍ ଷ୍ଟେସନ ପିଲାଙ୍କ ସାଙ୍ଗେ ମିଶିବାକୁ ଦିଆଯିବନି, ସ୍କୁଲ କଡ଼ାକଡ଼ି ମାନେ ଗାଇଡଲାଇନ୍ ଫଲୋ କରିବ, ତାହେଲେ ସଂକ୍ରମଣ ବହୁତ ଜାଗାରେ ରୋକି
କିନ୍ତୁ ତାକୁ ନିୟନ୍ତ୍ରଣ କରାଯାଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କ'ଣ କରାଯିବ?
ଆଚ୍ଛା, ଶିକ୍ଷୟିତ ଶିକ୍ଷକ ସେମାନେ ତ ଯେହେତୁ ହେଲେ ବି ମଚ୍ୟୁର୍ଡ ଲୋକ, ସେମାନେ ଆପଣଙ୍କର ମାସ୍କ ବ୍ୟବହାର କରିବେ, ତାପରେ ସିଲ୍ଡ ଲଗେଇ ପାରିବେ, ସାନିଟାଇଜେସନ କରିବେ, ତାହେଲେ ତ ସାର୍ କିଛି ଅଂଶ ତ ଆଟଲିଷ୍ଟ 80% ତ ସଂକ୍ରମଣ ରୋକି ହେବ, 20% ଯେମିତି ହେଲେ ତ ହେବ। ଏକ୍ସେପସନ୍ସ କାହିଁକି କୁହାଯାଇଛି? ଏକ୍ସେପସନ୍ ତ ଆପଣ ବନ୍ଦ କରିପାରିବେନି ଯେ ମୁଁ 100ରୁ 100 ରଖିବି, ଏଇଟା କେବେ ବି କୌଣସି ଜାଗାରେ ବି ଆପଣଙ୍କର ସମ୍ଭବ ନୁହଁ। କିନ୍ତୁ କମି ତ ପାରିବ ଯେଉଁଟା ଆପଣଙ୍କର ରେଗୁଲାର ବାହାରୁଛି। ଆମେ ସମସ୍ତେ ଟିକେ ଗାଇଡ଼ଲାଇନ୍ ଫଲୋ କଲେନି, ଇନ୍ ଷ୍ଟେସନ ଆଉଟ୍ ଷ୍ଟେସନ ମିଶେଇ ଦେଲେ, ସେଥିପାଇଁ ସଂକ୍ରମଣ ବଢ଼ିଗଲା। ଯଦି ସେମାନେ ମୂଳରୁ ଷ୍ଟାର୍ଟିଂରୁ
ଅର୍ଥାତ୍ ଏ ନେଇ ମଧ୍ୟ ସ୍ୱତନ୍ତ୍ର ଏସଓପି ରହିବା ଦରକାର।
ଦରକାର। ପ୍ରତ୍ୟେକ ଷ୍ଟୁଡେଣ୍ଟ ପାଇଁକି ଏସଓପି ରହିବା ଦରକାର। ସେ ଫଲୋ କରୁଛି କି ନାହିଁ, ପ୍ରୋଟୋକଲ ଫଲୋ କରୁଛି କି ନାହିଁ, ସ୍କୁଲ ପ୍ରୋଟୋକଲ ଯୋଉଟା ଗଭର୍ଣ୍ଣମେଣ୍ଟ ରଖିଛି ପ୍ରୋଟୋକଲ, ତାକୁ ସେମାନେ ଫୁଲଫିଲ୍ କରୁଛନ୍ତି କି ନାହିଁ, ସେଇ ସ୍କୁଲକୁ ଅନୁମତି ଦିଅ ସେମାନେ ଖୋଲିବା ପାଇଁ, ଯେ ଆପଣ ପ୍ରୋଟୋକଲଟା ଫଲୋ କରୁଛନ୍ତି କି ନାହିଁ। ବିନା ପ୍ରୋଟୋକଲ ଆପଣ ଖୋଲି ପାରିବେନି।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ଏଠି ଆଉ ଦୁଇଟି ଥିଓରି ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଅଭିଭାବକ ଭାବରେ ସମସ୍ତେ ପିଲାଙ୍କ ସୁରକ୍ଷା ଚାହିଁବେ। ଗୋଟିଏ କଥା ହେଉଛି 18 ବର୍ଷ ବା ତାଠାରୁ କମ୍ ବୟସର ପିଲାଙ୍କୁ ବର୍ତ୍ତମାନ ସୁଦ୍ଧା ଟୀକାକରଣର ଅନୁମତି ନାହିଁ। ଦ୍ୱିତୀୟ ଥିଓରି ଯାହା ବର୍ତ୍ତମାନ ନୂଆ କରି ସାମ୍ନାକୁ ଆସୁଛି ଯେ ଯେଉଁ ବ୍ୟକ୍ତି ଭ୍ୟାକ୍ସିନ୍ ନେଉଛନ୍ତି ସେ ବ୍ୟକ୍ତି ଅନ୍ୟ ଲୋକଙ୍କୁ ସଂକ୍ରମଣ ଦେବାର ମାଧ୍ୟମ ପାଲଟି ପାରନ୍ତି। ଅର୍ଥାତ୍ ଯଦି ଆମେ ତିନି ବସିଛେ, ଆପଣ ଭ୍ୟାକ୍ସିନ୍ ନେଇଛନ୍ତି, ମୁଁ ଭ୍ୟାକ୍ସିନ୍ ନେଇନାହିଁ ଏବଂ ଆଉ ଜଣେ କରୋନା ପଜିଟିଭ୍ ଆପଣଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଆପଣଙ୍କ ମାଧ୍ୟମରେ ମୋ ପାଖକୁ ସଂକ୍ରମଣ ହୋଇପାରେ। ଏଭଳି ସ୍ଥିତିରେ ଛୋଟ ଛୋଟ ପିଲାଙ୍କ ସୁରକ୍ଷା ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ଭ୍ୟାକ୍ସିନେସନ୍ ପ୍ରୋସେସ୍ ତ ଲାଗୁ ହେଇ ଚାଲୁଅଛି, ବର୍ତ୍ତମାନ ଆସିଲାଣି, ସେକେଣ୍ଡ ଫେଜ୍କୁ ଆସିଛି। ତେଣୁକରି କିଛି ଲୋକ ନେଉଛନ୍ତି ଆସ୍ତେ ଆସ୍ତେ। ତେଣୁ ଏବେ ଦେଖନ୍ତୁ, ଇଞ୍ଜିନିୟରିଂ କଲେଜରେ ମଧ୍ୟ ପିଲାଙ୍କର ବାହାରିଛି, କରୋନା ପଜିଟିଭ୍ ବାହାରିଛି, ସିଲ୍ କରାଯାଇଛି ରାଉରକେଲା, ଏଇ ଯେଉଁ ଝାରସୁଗୁଡ଼ାରେ। ଆପଣ ଯଦି ଦେଖିବେ, ଏବେ 9, 10, 11, 12 ହିଁ ଖୋଲିଛି ଏବଂ ଅପର ଯେଉଁ ପିଜି କୁହନ୍ତୁ ଏବଂ ଇଞ୍ଜିନିୟରିଂ କୁହନ୍ତୁ, ସେଇମାନଙ୍କ ପିଲାଙ୍କର ଖୋଲିଛି। ସେମାନେ ୱେଲ୍ ମ୍ୟାଚିଓର। ଆପଣ ଦେଖନ୍ତୁ, 9, 10 ପିଲାମାନେ ଏତେ ମ୍ୟାଚିଓର ହେଲେଣି, ସେମାନେ କରୋନାକୁ ପ୍ରତିହତ କରିପାରିବେ। ତେଣୁ କେଉଁଠି ନା କେଉଁଠି ଅବହେଳା ହେଇଛି। ଆପଣ ଯଦି ଦେଖିବେ, ଏଇ ଯେଉଁ ପିଲାଙ୍କୁ କରୋନା ହେଇଛି, ଅବହେଳା ପାଇଁ ହେଇଛି। ଏଥିରେ ଆଇଦର ସ୍କୁଲର କର୍ତ୍ତୃପକ୍ଷଙ୍କର ଅବହେଳା ଥାଇପାରେ, ପିଲାମାନଙ୍କର ଅବହେଳା ଥାଇପାରେ, ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କ ଅବହେଳା ଥାଇପାରେ, କିମ୍ବା କେଉଁଠି ନା କେଉଁଠି କରୋନାର ଗାଇଡ଼ଲାଇନର ଭାୟୋଲେସନ୍ ହେଇଛି। କେବେ କରୋନା ହେବନି ଆଜ୍ଞା। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି, ଯାହା କହୁଥିଲେ ମ୍ୟାଡ଼ାମ୍ ଯେ ଟିଚର ମାନେ ମ୍ୟାଚିଓର, ସେମାନେ ପ୍ରିପାରେସନ୍ ହେଇପାରିବେ, କିନ୍ତୁ 9, 10, 11, 12 ଏବଂ ଇଞ୍ଜିନିୟରିଂ ମେଡ଼ିକାଲ ପିଲାମାନେ, ସେମାନେ ତ ୱେଲ୍ ମ୍ୟାଚିଓର ବୋଲି ଆଜିକା ଦିନରେ ଆମ 9 ପିଲା ଯଦି ଆମ ଘରେ ଅଛି, ଆମେ ଆମଠୁ ସେ ବର୍ତ୍ତମାନ ଆମକୁ କହୁଛି ଯେ ଆମକୁ ବିଭିନ୍ନ ଜିନିଷରେ ସେ ଜ୍ଞାନ ଦେଉଛି, କାହିଁକିନା ଏତେ ପ୍ରିପାରେସନ୍ ସେମାନେ ବହୁତ ଆଗକୁ ପଳେଇଛନ୍ତି। ତେଣୁ ଅଭିଭାବକମାନେ ଜାଣିଛନ୍ତି ଯେ 9, 10, 11, 12 ପିଲାମାନେ ଯେଉଁମାନେ ଯାଉଛନ୍ତି ସ୍କୁଲ, ସେମାନେ ପ୍ରିପାରେସନ୍ ନିଜ ତରଫରୁ ପ୍ରିକସନ୍ ନେଇପାରିବେ। କିନ୍ତୁ ଯେଉଁ ବାହାରୁ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସ୍ପେଶାଲ ଥ୍ରଷ୍ଟ ନେଇକି ସ୍କୁଲ କରିବା କଥା। ଏବେ ମଧ୍ୟ ଟାଇମ୍ ଅଛି, କିଛି ବହୁତ ଗୋଟେ ବିଳମ୍ବ ହେଇଯାଇନି। ଏବେ ମଧ୍ୟ ଆଜି ଯଦି ଆମେ ସରକାର ବର୍ତ୍ତମାନ ନିଷ୍ପତ୍ତି ନେବେ ଏବଂ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ, ତାହେଲେ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯେଉଁମାନେ ଅଛନ୍ତି, ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ କିମ୍ବା ଯେଉଁ
ବା ସରକାରୀ ଆବାସିକ ସ୍କୁଲ ଗୁଡ଼ିକ କଥା କୁହାଯାଉ ନା କାହିଁକି, ଯେ ଯଦି କୌଣସି ବାହାର ଜିଲ୍ଲାରୁ ବା କିଛି ଜିଲ୍ଲାରେ ଅଛି ଯେଉଁଠି ସଂକ୍ରମଣ ବଢ଼ିଛି, ବର୍ତ୍ତମାନର ଷ୍ଟ୍ରାଟେଜି ଯାହା କହୁଛି ନୂଆପଡ଼ା ଏବଂ ଖୋର୍ଦ୍ଧା କଥା, ଏସବୁ ଜିଲ୍ଲାରୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ କୋଭିଡ ଟେଷ୍ଟ କରାଯାଉ। ଯେତେବେଳେ ଟେଷ୍ଟିଂକୁ ଆମେ ଫୋକସ୍ କରୁଛୁ, ସେ ନିର୍ଦ୍ଦିଷ୍ଟ କାଟେଗୋରୀରେ କେମିତି ଟେଷ୍ଟିଂକୁ ପ୍ରାଧାନ୍ୟ ଦିଆଯିବ, ସେ ଦିଗରେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ସ୍କୁଲ ଖୋଲା ରହିବ, ପାଠପଢ଼ା ଚାଲିବ, ପ୍ରବେଶିକା ଏବଂ ପରୀକ୍ଷା ମଧ୍ୟ ଆସୁଛି ଏବଂ ଏଭଳି ସ୍ଥିତିରେ ଯଦି ସଂକ୍ରମଣ ଶିକ୍ଷାନୁଷ୍ଠାନ ମଧ୍ୟକୁ ଯାଉଛି, ତାର ବିକଳ୍ପ କ'ଣ ରହିବ ପରୀକ୍ଷା ହଲ୍ରେ, ଏକ୍ଜାମିନେସନ୍ ହଲ୍ରେ? ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କ ମତ କ'ଣ? ଯଦି ପରୀକ୍ଷା ସମୟରେ କେହି ପଜିଟିଭ ରୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ଛାତ୍ରଛାତ୍ରୀ, ତାଙ୍କ ପାଇଁ ବିକଳ୍ପ କ'ଣ ରହିବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି, ମେରେ ପରୀକ୍ଷା ହେବ, ଆଉ ବିକଳ୍ପ କିଛି ନାହିଁ, ପରୀକ୍ଷା କରିବାକୁ ପଡ଼ିବ। ଆପଣ ପରୀକ୍ଷାକୁ କେତେ ମିନିମାଇଜ୍ କରିବେ, କରୋନା ପ୍ରଭାବିତରୁ ମିନିମାଇଜ୍ କରିବେ, କେତେ ପିଲାଙ୍କୁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ଦେଇପାରିବେ, କମ୍ ଗୋଟେ ଗୋଟେ ହଲ୍ରେ କେମିତି 5 ଜଣ 10 ଜଣ ଭିତରେ ପିଲାଙ୍କୁ ବସେଇକି ପରୀକ୍ଷା ଦେଇପାରିବେ, ସେଇଟାକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆଉ କୋଶ୍ଚିନ୍ ପେପର ନା ବଢ଼େଇ ହେବ, ନା ସେଟ୍ ବଢ଼େଇ ହେବ, ନା ଆଉ ଅଧିକ କିଛି ଆଉ ଆଶା କରିବା ସରକାରଙ୍କ ଠାରୁ। କାହିଁକି ନା ସବୁ ସିଷ୍ଟମରେ ଅଲରେଡ଼ି ପଡ଼ିଯାଇଛି।
ତେଣୁ ବର୍ତ୍ତମାନ ଆଜିକା ଦିନରେ ଯଦି ଆମେ ଚେଷ୍ଟା କରିବା ଯେ ପୁଣି ମେରେ ପରୀକ୍ଷା ହେବ, ଆଉ ଅଧିକ କେମିତି ପିଲାଙ୍କୁ ନ ହେବ, ସେଇଟାକୁ ଆମେ ଆଗକୁ ନେବାକୁ ପଡ଼ିବ। ଏବଂ କୌଣସି ପରିସ୍ଥିତିରେ ଆପଣ ଗଭର୍ଣ୍ଣମେଣ୍ଟରେ ଆପଣ ଦେଖନ୍ତୁ, ପାଖାପାଖି 6,25,000 28,000 ପିଲା ପରୀକ୍ଷା ଦେବେ। ଆପଣ ଯେଉଁ ସେଣ୍ଟର କରିଛନ୍ତି, ସେଣ୍ଟରକୁ ଟିକେ ଆଉ ବଢ଼ାଇବା ପାଇଁ ମୁଁ ଆଶା କରିବି ଯେ ମାନ୍ୟବର ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଶ୍ଚୟ ଯେଉଁ ଏବେ ଯେଉଁ ପରୀକ୍ଷା ହେବ, ଗୋଟେ ଅଭ୍ୟାସ ପରୀକ୍ଷା କରିବାକୁ ଯାଉଛନ୍ତି, ସେଇଟା ଭଲ ପଦକ୍ଷେପ ଓଡ଼ିଶା ସରକାରଙ୍କର। ଯେହେତୁ 100 ଦିନର ପାଠପଢ଼ା ମଝିରେ ପାଖାପାଖି 60 ଦିନର ପାଠପଢ଼ା ସରିଯିବ, ସେଇ ଭିତରେ ଗୋଟେ ଅଭ୍ୟାସ ପରୀକ୍ଷା ସେ କରିବାକୁ ଯାଉଛନ୍ତି, ଭଲ କଥା। କିନ୍ତୁ ପରୀକ୍ଷା ପରେ ଗୋଟେ ପ୍ରିକସନ୍ ମେଜର ନେବା କଥା, କେମିତି ପରୀକ୍ଷା ହେବ, କେଉଁ ସେଣ୍ଟରରେ ପରୀକ୍ଷା ହେବ, ତାର ଗୋଟେ
ସେଣ୍ଟର ବୃଦ୍ଧିର ଆବଶ୍ୟକତା ରହୁଛି। ମ୍ୟାଡ଼ାମ, ଆଉ ଗୋଟେ ଦିଗ ମଧ୍ୟ ଏହା ସହିତ ସାମ୍ନାକୁ ଆସୁଛି। ହଷ୍ଟେଲ ଗୁଡ଼ିକରେ ସଂକ୍ରମଣ ଅଧିକ ବଢୁଛି, ହଷ୍ଟେଲରୁ ଯେଉଁମାନେ ବାହାରୁ ଫେରୁଛନ୍ତି। ବର୍ତ୍ତମାନ ସମୟରେ ହଷ୍ଟେଲରେ ମଧ୍ୟ ଆମେ ଦେଖୁଛୁ ଗୋଟେ ଗୋଟେ ରୁମ୍ରେ 3ରୁ 4 ପିଲା, 5 ପିଲା, 10 ପିଲା ରହୁଛନ୍ତି। ଅର୍ଥାତ୍ ଅସ୍ଥାୟୀ ଭାବରେ ଅନ୍ତତଃ ଶିକ୍ଷାନୁଷ୍ଠାନ ବିଲ୍ଡିଂର କିଛି ଅଂଶକୁ ହଷ୍ଟେଲ ଭାବରେ ବ୍ୟବହାର କରାଯାଇପାରେ କି? ସେ ସୁଯୋଗ ଓଡ଼ିଶାର ଭିତ୍ତିଭୂମିରେ ଅଛି କି?
ହଁ ସାର୍, କାହିଁକି ନାହିଁ? କାରଣ ଅବିକା ତ ପୁରା ଫୁଲ୍ ଫ୍ଲେଜେଡ୍ ସ୍କୁଲ ଚାଲିନି, ମାତ୍ର ନବମ ଦଶମ କି ଏକାଦଶ ଦ୍ୱାଦଶ ଇଏ ପିଲା ଆସୁଛନ୍ତି। ତ ଯେଉଁ ରୁମ୍ ଗୁଡ଼ାକରେ ଆପଣଙ୍କର ପ୍ରଥମରୁ ଅଷ୍ଟମ ଯେଉଁ କ୍ଲାସ୍ ହେଉଥିଲା, ସେଇ ରୁମ୍ ଗୁଡ଼ାକୁ ଆପଣଙ୍କ ମାନେ ଛାତ୍ରାବାସ କରିହେବ। ଗୋଟେ ରୁମ୍ରେ ଗୋଟେ ପିଲାକୁ ରଖିହେବ, କାରଣ ସଂକ୍ରମଣ ବଢ଼ୁଛି। ଏଇଟା ଆପଣଙ୍କ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଗୋଟେ ଓନ୍ଲି we ଯେଉଁଥିରେ କି ଆପଣ ସଂକ୍ରମଣ ରଖିପାରିବେ, ଆଉ କିଛି ତାର ଉପାୟ ନାହିଁ। ଯେମିତିକି ଆପଣ ଏକ୍ଜାମିନେସନ୍ ହଲ୍ରେ ଟିଚରକୁ ଯଦି କୋଭିଡ଼ ହେଇଯାଇଛି, ସେ ତ ମାନେ ଡ୍ୟୁଟି କେମିତି କରିବ? ପିପିଇ କିଟ୍ ପିନ୍ଧିକିନି। ତାର ତ ଆଉ କିଛି ମାନେ ପ୍ରକାଶ, ସମସ୍ତେ ଛୁଟିରେ ପଳେଇବେ। ଯେ ସମସ୍ତଙ୍କୁ ଆମ କୋଭିଡ଼ ହେଇଛି, ତାହେଲେ ଏକ୍ଜାମିନେସନ୍ ଇନଭିଜିଲେସନ୍ କରିବ କିଏ? ସେ ପିପିଇ କିଟ୍ଟା ସେମାନେ ପିନ୍ଧିବା ଦରକାର। ଦ୍ୱିତୀୟ କଥା, ଯେଉଁ ପିଲାମାନଙ୍କୁ ସଂକ୍ରମଣ ହେଉଛି, ବାହାରୁ ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ତ ସାର୍ଟିଫିକେଟ୍ ଆଗ ତ କୋଭିଡ଼ ସେଟା ସାର୍ଟିଫିକେଟ୍ ସ୍କୁଲ ମାଗୁଛି। ଘରୋଇ ସ୍କୁଲ ମାନେ କୋଭିଡ଼ ସାର୍ଟିଫିକେଟ୍ ମାଗିକି ତାଙ୍କୁ ମାନେ ଆଲାଉ କରୁଛନ୍ତି, ବିନା ସାର୍ଟିଫିକେଟ୍ରେ ପୁରଉନାହାନ୍ତି। ଯାହା ଗଭର୍ଣ୍ଣମେଣ୍ଟ ସ୍କୁଲ କଥା ଆମେ କହିପାରିବୁ, କାରଣ ଯେଉଁଗୁଡ଼ାକ ଆପଣଙ୍କର ବୋର୍ଡ଼ିଂ ସ୍କୁଲ, ସେମାନେ ବିନା କୋଭିଡ଼ ସାର୍ଟିଫିକେଟ୍ରେ ଏଣ୍ଟ୍ରି ଦେବେ ନାହିଁ। ସେଟା ସେମାନେ ଓପେନଲି କହିସାରିଛନ୍ତି। ଆଚ୍ଛା, ସେକେଣ୍ଡ ପଏଣ୍ଟ ହେଲା, ଯଦି ଗୋଟେ ପିଲାକୁ ଏଠି ଆସିକି ବି ସଂକ୍ରମଣ ହେଇପାରେ, କାରଣ ଏଠି ଲୋକାଲ ପିଲାଙ୍କ ସହ ମିଶିଲା କି ଟିଚର ମିଶିଲା କି ଆଟେଣ୍ଡାଣ୍ଟ ଯିଏ ତାଠୁ ମିଶିଲା, ଯଦି ହେଲା, ତାହେଲେ ଆମେ ତାକୁ କ'ଣ କରିପାରିବା? ତାକୁ ଆମେ ଗୋଟେ ଅଲଗା ରୁମ୍ରେ ରଖିବା, ଯେମିତି ଆମର କ୍ୱାରେଣ୍ଟାଇନରେ ରହୁଛନ୍ତି। ରହିଲା ପରେ ଏକ୍ଜାମିନେସନ୍ ବି ସେ ହଲ୍ରେ ଦେବ।
ସ୍କୁଲ ଭିତରେ କ୍ୱାରେଣ୍ଟିନ୍, ଆଇସୋଲେସନ ବ୍ୟବସ୍ଥା ରହିବା ଓକେ ସାର୍, ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ଛାତ୍ରଛାତ୍ରୀମାନେ ଯେଉଁଭଳି ଢଙ୍ଗରେ ଅନେକ ସମୟ ଘରେ ରହିଥିଲେ, ତାଙ୍କ ଭିତରେ ଚାପ ରହିଥିଲା।
ବ୍ୟବସ୍ଥା ରହିବା ନିହାତି ଦରକାର।
ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ସ୍କୁଲ ଖୋଲିଛି ଏବଂ ସଂକ୍ରମଣର ଚିତ୍ର ଆସିଛି, ସାମଗ୍ରିକ ଭାବରେ ଛୋଟ ଛୋଟ ପିଲାଙ୍କ ଭିତରେ ଗୋଟେ ଚାପ ସୃଷ୍ଟିର ଆଶଙ୍କା ରହିଛି। ତାକୁ ଏଡ଼େଇବା ପାଇଁ କ'ଣ ବ୍ୟବସ୍ଥା କରିବା ଦରକାର? କେମିତି କାଉନସିଲିଂ କରିବା ଦରକାର?
ଦେଖନ୍ତୁ, ସ୍କୁଲ ତ ଖୋଲିନି ବର୍ତ୍ତମାନ। 1ରୁ 8 ପିଲାମାନେ ଏବେ 9, 10, 11, 12 ଖୋଲିଛି।
ଅନ୍ତତଃ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ
1ରୁ 8 ପିଲାମାନେ ଯେଉଁଭଳି ଯାହା କହୁଥିଲେ ମ୍ୟାଡ଼ାମ୍ ପ୍ରଥମେ ଯେ ବର୍ତ୍ତମାନ ମୋବାଇଲ ଫୋନ୍ ଏତେ ହାବିଚୁଟେଡ୍ ହେଇଯାଇଛନ୍ତି, ସେମାନେ ମୋବାଇଲ ଫୋନ୍ 5 ମିନିଟ୍ ପାଇଁ ପ୍ୟାରେଣ୍ଟସକୁ ଦେଉନାହାନ୍ତି। ମୋବାଇଲ ଫୋନ୍ର ଏତେ ବହୁଳ ବ୍ୟବହାର କରିସାରିଲେ, ପାଠ ପଢ଼ା ପରେ ସେମାନେ ମଧ୍ୟ ଅଲଗା କାର୍ଯ୍ୟରେ ମଧ୍ୟ ମୋବାଇଲ ଗୋଟେ ଯେମିତି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତାକୁ ଛଡ଼େଇବା ବର୍ତ୍ତମାନ ବହୁତ ଆବଶ୍ୟକତା ପଡ଼ିଲାଣି। ବର୍ତ୍ତମାନ ବାପା ଅଭିଭାବକ ପାଇଁ ମାନେ ଗୋଟେ ଚିନ୍ତାର କାରଣ, ମୋବାଇଲ କେମିତି ପିଲାଙ୍କଠୁ ଛଡ଼େଇବ। ଦ୍ୱିତୀୟ ବଡ଼ କାରଣ ଆପଣ ଯେଉଁ କହୁଛନ୍ତି, ଗୋଟିଏ ଅପସନ୍ ହେଇପାରେ, ଯଦି ସେମିତି ଗୋଟେ ବ୍ୟାପକ ଭାବେ ପୁଣି ସେକେଣ୍ଡ ଷ୍ଟ୍ରେନ୍ ଆସିଯିବ ଏବଂ ପରୀକ୍ଷା କରିବା ଅସମ୍ଭବ ହେଇପାରିବ, କେବଳ ଅନଲାଇନ୍ ପରୀକ୍ଷା କରିବା ବ୍ୟତୀତ ଆଉ କିଛି ବାଟ ହିଁ ନଥିବ।
ଆପଣଙ୍କ ମତରେ ମ୍ୟାଡ଼ାମ, ଅନଲାଇନ ପରୀକ୍ଷା ପାଇଁ ଭିତ୍ତିଭୂମି ଅଛି ଆମ ପାଖରେ?
ଆଜ୍ଞା, ଯେମିତି ଆମର ଏବେ କିଟ୍ କଲା, ଆପଣଙ୍କର LMS ଜିନିଷଟାକୁ ଇଏ କରିଦେଲା।
କିଛି କିଛି ଇନଷ୍ଟିଟ୍ୟୁସନ୍ସ ପାଇଁ ହୁଏତ ଅଛି।
ନାଇଁ, କିନ୍ତୁ
ଆମେ ଯେତେବେଳେ ଦେଖୁଛୁ, ଆପଣ ମାଲକାନଗିରିକୁ ଯାଆନ୍ତୁ, ନବରଙ୍ଗପୁରକୁ ଯାଆନ୍ତୁ, କୋରାପୁଟକୁ ଯାଆନ୍ତୁ, ପାହାଡ଼ି ଇଲାକାକୁ ଯାଆନ୍ତୁ, ସେଠି ତ ଆମେ ଦେଖିଛୁ ପିଲା ପାଠ ପଢି ପାରିନାହାନ୍ତି ଅନଲାଇନ।
ସେଠି କରିହେବ ସାର୍। ଗୋଟେ କାମ ଦେଖନ୍ତୁ, ଆପଣଙ୍କ ପାଖରେ ସେଠି ପିଲାଙ୍କ ପାଖରେ ମୋବାଇଲ ବି ନାହିଁ, ଯଦି ବି ମୋବାଇଲ ଅଛି, ଇଣ୍ଟରନେଟ୍ ନାହିଁ, ଟାୱାର ନାହିଁ।
ଇଣ୍ଟରନେଟ୍ ନାହିଁ, ଟାୱାର।
ସେଠି ଶିକ୍ଷକମାନଙ୍କୁ ଅଣ୍ଟା ଭିଡ଼ି ବାହାରିବାକୁ ପଡ଼ିବ। ସେମାନେ କିଛି କ୍ୱେଶ୍ଚିନ୍ ପେପର ଲେଖି ନିଜ ହାତରେ ଘରକୁ, ଯଦି ଆମର ଆଶା କର୍ମୀ, ଯେମିତି ଅଙ୍ଗନବାଡ଼ି କର୍ମୀ, ସେମାନଙ୍କ
ତା ହୁଏତ ପ୍ରଥମରୁ ଅଷ୍ଟମ ପିଲାଙ୍କ ପାଇଁ ହୋଇପାରେ, କିନ୍ତୁ ଯୁକ୍ତ 2 ଏବଂ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଚିନ୍ତା କରିବାକୁ ପଡ଼ିବ।
ତ ସେମାନଙ୍କ ପାଇଁ ସାର୍ ଉଚ୍ଚ ପଦକ୍ଷେପ ହେଉଛି, ସେମାନଙ୍କୁ ଯାହା ହେଲେ ବି ଆପଣଙ୍କୁ ମୋବାଇଲ ସାଙ୍ଗରେ କନେକ୍ସନ ରଖିବାକୁ ପଡ଼ିବ। ତାଙ୍କ ପାଇଁ ଆଉ କିଛି ଭିତ୍ତିବାଦ ନାହିଁ।
ଆପଣ ସାର୍ ଭାବୁଛନ୍ତି ଯେ ପ୍ରକୃତରେ ଅନଲାଇନରେ ଏକ୍ଜାମ ହୋଇପାରିବ ସବୁ ପିଲାଙ୍କର?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାରଙ୍କର ନିଜର ଆସେମ୍ବଲି ଷ୍ଟେଟମେଣ୍ଟ ଦେଇଛନ୍ତି, 34% ପିଲା ଅନଲାଇନ୍ କ୍ଲାସେସ୍ରେ ଆଭେଲେବିଲିଟି ହେଇଛନ୍ତି ପଢ଼ିବାରେ। ତେଣୁକରି ଅନଲାଇନ୍ କ୍ଲାସେସ୍ ତ ଫେଲ୍ ବୋଲି ଆମେ କହିବା, କିନ୍ତୁ ଯେତେବେଳେ ପରୀକ୍ଷା ଦେବାକୁ ଯିବେ, ସେତେବେଳେ ଆପଣଙ୍କୁ ଗ୍ୟାଜେଟ୍ ଯୋଗାଇବାକୁ ପଡ଼ିବ। ଆପଣ ସେ ପିଲାଙ୍କୁ ସେମିତି ରଖିବାକୁ ପଡ଼ିବ, ଆଣିକି ଗୋଟେ ଏଭଳି ଜାଗା ରଖିବାକୁ ପଡ଼ିବ ଯେମିତି ପିଲାମାନେ ଅଲଗା ରହିକି ପରୀକ୍ଷା ଦେଇପାରିବେ। ତେଣୁକରି ସେ ପିଲାଙ୍କୁ କ୍ୟାରି କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମାଲକାନଗିରି, ରାୟଗଡ଼ା, ଆମେ ବହୁତ ଅଞ୍ଚଳ ବୁଲୁଛୁ, କୋରାପୁଟ ହଉ କି ଆପଣ ଇଭେନ୍ ଆପଣ ଏଇ ମାନେ ଟିକେ ରୁରାଲ ମୟୂରଭଞ୍ଜ ଜିଲ୍ଲା ବି ଯାଆନ୍ତୁ, ଆମେ ଯେଉଁ ଅଞ୍ଚଳ ବୁଲୁଛୁ, ସିଟିରୁ ବାହାରକୁ ଗଲେ କୋଉଠି ଟାୱାର ହିଁ ନାହିଁ, ମାନେ ସିଗ୍ନାଲ ବି ନାହିଁ।
ଏଠି ସରକାର ଆଉ ପ୍ରଶାସନର ଉତ୍ତରଦାୟିତ୍ୱ ବଢି ଯାଉଛି।
ଏକ୍ଜାକ୍ଟଲି। ଆପଣ ଯେ ସିଗ୍ନାଲ ନାହିଁ, ଟାୱାର ନାହିଁ, ସେଠି କୌଣସି ପରିସ୍ଥିତିରେ ପରୀକ୍ଷା ହେଇପାରିବ। ଆପଣ ତ କ୍ୟାରି କରିବାକୁ ଗୋଟେ ପିଲାଙ୍କୁ ଯେମିତି ସେଣ୍ଟରରେ ଆଣିକି ରଖୁଛନ୍ତି, ସେମିତି ଜିଲ୍ଲାପାଳମାନେ ଗୋଟେ ମିଶନ ମୋଡ଼ରେ ପୁଣି ଆଣିକି। ଶୁଣନ୍ତୁ, ସରକାର ଯଦି ଚାହିଁବେ ସବୁ ସମ୍ଭବ। ତେଣୁ ସରକାର ଯଦି ନ ଚାହିଁବେ ସବୁ ଅସମ୍ଭବ।
ଯେମିତିକି ସାର୍, ଆଗେ ଯେମିତି ଆମେ ଆମ ବାପା ମା ଟାଇମ୍ରେ ସେମାନେ ତାଙ୍କର ନିଜ ସ୍କୁଲରେ ପରୀକ୍ଷା ଦେଉନଥିଲେ, ଅଲଗା ସ୍କୁଲକୁ ଯାଉଥିଲେ, ରହୁଥିଲେ ସେ। ସେମିତି ସେଇ ଯୁକ୍ତ ଦୁଇ ପିଲା ଆଉ ଦଶମ କ୍ଲାସ ପିଲାଙ୍କୁ
ଯେତେବେଳେ ପ୍ରବାସୀ ଫେରୁଥିଲେ, ଆମେ ଦେଖିଛୁ ସରକାର ପ୍ରଶାସନ କେମିତି ତତ୍ପର ଭାବରେ ତାଙ୍କୁ ଆଣୁଥିଲେ। ଅନ୍ୟ ରାଜ୍ୟର ପ୍ରବାସୀ ଆସିଲେ ତାଙ୍କୁ ସୀମା ପର୍ଯ୍ୟନ୍ତ ଛାଡୁଥିଲେ।
ସେଇ ପ୍ରକାର।
ବର୍ତ୍ତମାନ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାର ଦାୟିତ୍ୱ ମଧ୍ୟ ସରକାର ପ୍ରଶାସନ ନେବା ଉଚିତ।
ସରକାର ନେବା ଉଚିତ।
6 ଲକ୍ଷ ପିଲାଙ୍କ ପାଖରେ 6,28,000 ପିଲାଙ୍କ ଭିତରୁ କେତେ ଜଣ ପିଲାଙ୍କ ପାଖରେ ନାହିଁ ମୋବାଇଲ, ସରକାରଙ୍କ ପାଖରେ ହିସାବ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ କହିଦେଉଛି, ସରକାର ସେ ହିସାବ ଦିଅନ୍ତୁ। ବହୁତ ବାଦାନ ବ୍ୟକ୍ତି।
କିନ୍ତୁ ବର୍ତ୍ତମାନ ସମୟରେ 6 ଲକ୍ଷ ପିଲାଙ୍କ ମଧ୍ୟରୁ ଅନ୍ତତଃ କେଉଁମାନେ ପରୀକ୍ଷା କେନ୍ଦ୍ରକୁ ଆସିପାରୁନାହାନ୍ତି, କେଉଁମାନଙ୍କୁ ଅଣାଯିବ, କେମିତି
ଏକ୍ଜାକ୍ଟଲି।
ସେଇଟା ଗୋଟେ ଲିଷ୍ଟ କରିବା ଦରକାର, ସେମାନେ ଗୋଟେ ସର୍ଭେ କରିବା ଦରକାର।
ଅଣାଯିବ, ସେ ବ୍ୟବସ୍ଥା ଚିନ୍ତା କରିବେ, ଲିଷ୍ଟ କରିବା। ଓକେ, ହଁ।
ନାହିଁ, ସରକାର ପାଖରେ ଡାଟା ନାହିଁ। ଆପଣ ବହୁତ ବାଦାନ ବ୍ୟକ୍ତି ଭାରତବର୍ଷରେ ଅଛନ୍ତି, ସେମାନେ ଗ୍ୟାଜେଟ୍ ଯୋଗାଇ ଦେବେ। ଆପଣ
ମାନେ ସର୍ଭେ କରିବାକୁ ନ ଗଲେ କେମିତି ଜାଣିବା?
କିନ୍ତୁ ସରକାରଙ୍କ ପାଖରେ ତ ଲିଷ୍ଟ ଅଛି, କେଉଁ ପରୀକ୍ଷା କେନ୍ଦ୍ରରେ କେତେ ପିଲା ପରୀକ୍ଷା ଦେବେ, କେଉଁ ଅଞ୍ଚଳରୁ ପରୀକ୍ଷା ଦଉଛନ୍ତି, ଫର୍ମ ଫିଲ୍ଅପରେ ତ ସବୁ ଅଛି।
ହଁ, ସେଇଟା ସାର୍ ଅଛି ଯେ, କିନ୍ତୁ କାହା ପାଇଁ ଗ୍ୟାଜେଟ୍ ଅଛି ସେଇଟା ତ ଲିଷ୍ଟ ତାଙ୍କ ପାଇଁ ନାହିଁ ନା, କେତେ ପରୀକ୍ଷା କେନ୍ଦ୍ରରେ କେତେ ପ୍ରାର୍ଥୀ ଦଉଛନ୍ତି।
ଅନ୍ତତଃ ଯେତେବେଳେ କରୋନା ଆସିଥିଲା, ଯେତେ ତ୍ୱରିତ ବେଗରେ ସମସ୍ତଙ୍କୁ ଆଣିବା ନେବା ପ୍ରକ୍ରିୟା କରାଗଲା, ବର୍ତ୍ତମାନ ପରୀକ୍ଷା ପାଇଁ ସେମିତି ବ୍ୟବସ୍ଥା କାହିଁ କରାଯିବନି?
ସେମିତି ହଁ, ନିହାତି କରିବା ଦରକାର, ନହେଲେ ହେଇପାରିବନି ପରୀକ୍ଷା।
ଓକେ,
କାରଣ ଯେଉଁମାନେ ସବୁ ରିମୋଟ ଅଞ୍ଚଳରେ ଅଛନ୍ତି ସେମାନେ ଆସିପାରିବେନି।
ଓକେ ସାର୍, ଆପଣଙ୍କ ଲାଷ୍ଟ କମେଣ୍ଟ ଦିଅନ୍ତୁ। କରୋନା ପାଇଁ ସତର୍କ ରହିବା, ସଚେତନ ମଧ୍ୟ ରହିବା, କରୋନାକୁ ଭୟ କରି କ୍ୟାରିୟରକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇ ନପାରେ। ଆପଣଙ୍କ ଲାଷ୍ଟ କମେଣ୍ଟ କ'ଣ? ଗୋଟେ ଧାଡ଼ିରେ।
ଦେଖନ୍ତୁ, କୌଣସି ପରିସ୍ଥିତିରେ ସ୍କୁଲ ବନ୍ଦ ହେବାର ଆବଶ୍ୟକତା ନାହିଁ। ପାଠପଢ଼ା ହେବ ଏବଂ 100 ଦିନରେ ପାଠପଢ଼ା ହେବ, ତାପରେ ପରୀକ୍ଷା ଦେବେ। ପିଲାମାନଙ୍କୁ କେମିତି ପ୍ରିକସନ୍ ମେଜର ନେବ, ସରକାର ତାକୁ ଦାୟିତ୍ୱ ନିଅନ୍ତୁ। ମିଶନ ମୋଡ଼ରେ ଦାୟିତ୍ୱ।
ଓକେ, ସରକାର ଦାୟିତ୍ୱ ନିଅନ୍ତୁ। ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଦାୟିତ୍ୱ କ'ଣ? ପରିବାରର ଦାୟିତ୍ୱ କ'ଣ ମ୍ୟାଡାମ, ଲାଷ୍ଟ କମେଣ୍ଟ?
ପରିବାରର ଆଉ ଶିକ୍ଷକଙ୍କର ବହୁତ ବଡ଼ ଦାୟିତ୍ୱ, କାରଣ ଶିକ୍ଷକ ହେଉଛି ଗୋଟେ ଦ୍ୱିତୀୟ, ମାନେ ଦ୍ୱିତୀୟ ବାପା ମା ବୋଲି କୁହାଯାଏ। ସେଥିପାଇଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ ଗୁରୁଦେବ ମହେଶ୍ୱର କୁହାଯାହା ହେଇଛି, ସେଥିପାଇଁ ଶିକ୍ଷକ ଓ ପରିବାରର ବହୁତ ବଡ଼ ଦାୟିତ୍ୱ ରହୁଛି।
ମାନସିକ ସ୍ତରରେ ବି ସେତିକି ପ୍ରସ୍ତୁତ କରିବାକୁ ପଡ଼ିବ ଛାତ୍ରଛାତ୍ରୀଙ୍କୁ।
ମାନସିକ ପିଲାମାନଙ୍କୁ ପ୍ରତ୍ୟେକ ଜାଗାରେ ମୋବାଇଲ ସହିତ ବସିକି ମୋବାଇଲ ବସୁଛି ସେମିତି ସେତିକି, କାରଣ କ୍ୟାରିୟରଟା ନିହାତି ଦରକାର।
କରୋନା ପାଇଁ ସତର୍କ ରହିବା ପାଇଁ ଯେମିତି ପରାମର୍ଶ ଦିଆଯିବ, କ୍ୟାରିୟର ପାଇଁ ମଧ୍ୟ ସେତିକି ସଚେତନ କରାଯିବ। ଓକେ, କ୍ୟାରିୟର ନିହାତି ଦରକାର, କିନ୍ତୁ କରୋନା କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ଯେ କିଭଳି ଢଙ୍ଗରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ସହିତ ସାଲିସ କରାଯାଇପାରିବ ନାହିଁ, କିନ୍ତୁ କ୍ୟାରିୟରକୁ ମଧ୍ୟ କରୋନା ପାଇଁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇପାରିବ ନାହିଁ। ଏଣୁ ସରକାର, ଅଭିଭାବକ, ଛାତ୍ରଛାତ୍ରୀ ସମସ୍ତେ ନିଜ ନିଜ ସ୍ତରରେ ଉତ୍ତରଦାୟିତ୍ୱ ନେବା ସହିତ ସତର୍କ ଓ ସଚେତନତା ଭିତରେ ପାଠପଢ଼ା ଏବଂ ପରୀକ୍ଷା ବ୍ୟବସ୍ଥାକୁ ଆଗେଇ ନେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ଆପଣଙ୍କର ଆଲୋଚନା ପାଇଁ। ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।